ବାହାରିଲେଣି। କୁଆଡ଼େ ଯାଉଛ? କିଛି
ଗାଁରୁ ଆସିବ କ'ଣ ଜିନିଷ।
କ'ଣ ହେଇଛି?
ଖୋଲିଲେ ଜଣାପଡ଼ିବ।
ଆଜି ଗୋଟେ କ'ଣ ସ୍ପେଶାଲ ଜିନିଷ। ତରତର ହେଇକି ନିଦ ହେଇନି ରାତିରେ। 7ଟାରୁ ସକାଳୁ ବାହାରିଲେଣି। ସଣ୍ଡେରେ ଉଠି ନଥାନ୍ତେ ସେତେ। ନିଦ ହେଇନି ରାତିରେ ଆଉ ଶୋଇନାହାନ୍ତି। ମୁଁ ପାଞ୍ଚ ଥର ରାତିରେ ପଚାରୁଛନ୍ତି କେତେଟା ବାଜି ନା। ନିଦ ହଉନି। ଆଇଛି ଜିନିଷଟା, ଆଉ ନିଦ କେମିତି ହବ? ମେନ୍ ଜିନିଷ ହେଇଛି ଆଉ ସେଠି ଥୋଇଥା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ତ ସଣ୍ଡେ, ମୁଁ ଗାଧେଇକି ପଳେଇ ଆସିଲିଣି, ହେୟାର ୱାଶ୍ କରିକି ଠାକୁର ପୂଜା କରିବି। ଯେମିତି ଦେଖାଉଥିଲି, ରାୟବୁ ଯାଇଛନ୍ତି, ବାହାରିକି ଗଲେ ଘରୁ। କ'ଣ ଜିନିଷ ଆସିଛି, ସେ ଅଲରେଡ଼ି ନେଇକି ଆସିସାରିଲେଣି। କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ରାୟବୁ ବ୍ୟାଗ୍ଟା ଖୋଲିବେ, ମୁଁ ଆପଣମାନଙ୍କୁ ଦେଖେଇବି। ରାୟବୁ ଯାଇ ନେଇକି ଆଇଲେ। ଖୋଲା ଖୋଲି ଚାଲିଛି। ଅଖା ଏସା କ'ଣ ଅଛି? ଫାଷ୍ଟ କ'ଣ ବାହାରିଛି? ପୋଇ। ପୋଇ ବାହାରିଲା ଫାଷ୍ଟ। ତାପରେ ସିଏ କ'ଣ? ଓ ବେଲ। ବେଲ କହିଥିଲେ, ବେଲ ଦେବେ ବୋଲି କହିଥିଲେ ପଣା କରିକି।
ବୋଇତ ଖାରୁ।
ବୋଇତ ଘର କାହିଁ ଦେଇଛନ୍ତି? ଥୁଆ ହେଇଛି ଗୋଟେ।
ଏଟା ହେଉଛି ଅସଲି ଜିନିଷ।
ମଛଲି, ମଛଲି। କି ମାଛ?
ଏଟା ହେଉଛି ମାଗୁର ମାଛ ଗୋଟେ।
ପୁରା ଗାଁର ପୁରା ଦେଶୀ ମାଛ, ପୋଖରୀ ମାଛ। ଏଇଟା ବୋଧେ ପୁରା ତଳକୁ ଚାଉଳ ଥିବ ନା ଆଉ କ'ଣ?
ଏଇଟା କମ୍ପ୍ଲିଟଲି ଚାଉଳ ହିଁ ଅଛି।
ଚାଉଳ। ସେଇଟା ସେମିତି ଇଏ କରିଦିଅ, ରଖିଦିଅ। ତାକୁ ରଖିଦିଅ। ସେଟା କ'ଣ?
ଏଇଟା ଭେଣ୍ଡି।
ଭେଣ୍ଡି।
ଅମୃତଭଣ୍ଡା।
ଏ ପୁଅ ପାଇଁ ଅମୃତଭଣ୍ଡା କାଟିକି ଦେଇ ଦେଇଛନ୍ତି ପୁରା। ଇଏ କ'ଣ?
ଏଇଟା ଆମ୍ବ ଅଛି।
ଏଇଟା ମୋ ପାଇଁ ଆମ୍ବ, ଲେମ୍ବୁ। ହଁ, ଅମୃତଭଣ୍ଡା ଓ ବଡ଼ଟା ବୋଲି କାଟି ଦେଇଛନ୍ତି।
ଅମୃତଭଣ୍ଡା। ଏଇଟା କ'ଣ? ଭେଣ୍ଡା ନା?
ମକା ଏ ସରି, ଯୋଉ ହଁ, ଭେଣ୍ଡା ମୋତେ କହିଥିଲେ କି ମୋ ପ୍ରିୟ ଜିନିଷ ରଖିଦେଇଥା ଫ୍ରିଜରେ, କାଲି ବାର ଅଛି କରିବା।
ଭେଣ୍ଡା। ଏ ସବୁ ହେଉଛି ଲେମ୍ବୁ, ଡାଇରେକ୍ଟ ଫ୍ରିଜରେ ରଖିଦେବା।
ଏ ସବୁ ଗାଁ ଲେମ୍ବୁ, ପୁରା ଦେଶୀ ଲେମ୍ବୁ। ଚାଲ, ସକାଳୁ ସକାଳୁ ଆମର ଆସିଗଲା ଏତିକ ଜିନିଷ। ଏଠି ଅସଲ ଜିନିଷ ରାୟଙ୍କର ଖୋଲା ଖୋଲି ଚାଲିଛି। କେତେଟା ଇଏରେ ପ୍ୟାକିଂ ହେଇଛି, ତିନିଟା ଖଣ୍ଡେ ଜରି ଡବା ଦେଖ। ଆରେ ବାବା!
ୱାଓ, ବଢ଼ିଆ ଦେଶୀ ମାଛ। ଭାବୁଛି କାଢ଼ିକି ଗୋଟେ ଜାଗାରେ ରଖିଦେବା।
ହଁ। ତ ସାଙ୍ଗମାନେ, ମୁଁ ଏବେ ଆସିଲି ରୋଷେଇ କରିବାକୁ। ଆମେ ତ ଖାଇ ଦେଇଥିଲୁ ସକାଳୁ, ଆଉ ଏବେ ଆସିକି ହେଇଗଲାଣି 12:30। ରୋଷେଇ କରିବାକୁ ମାନେ ଭାତ ହେଇଗଲାଣି, ରୋଷେଇର ସେଟଅପ୍ ମୋତେ ଲାଗିଗଲା ଘଣ୍ଟାଟେ। ମୁଁ ଟିକେ ଅଦା ମସଲା ମାନେ ମୋତେ କରିବା ବହୁତ କଷ୍ଟ। ସେଇଟା ରାୟବୁ କରିଦିଅନ୍ତି ବହୁତ ସହଜରେ, ଆଉ ମୁଁ ସେଇଟାକୁ ମୋତେ ବହୁତ ହି ଟାଇମ୍ ଲାଗେ କରିବାକୁ। ତ ଆଜି ମୁଁ କଲି, ତ ମୋତେ ଲେଟ୍ ହେଇଗଲା, ସେଥିପାଇଁ ବହୁତ ସମୟ ଲାଗିଲା। ସବୁ ମୋର ଗୋଟେ ଅଭ୍ୟାସ ହେଲା, ରାୟବୁ ତାଙ୍କର ସେଇଠି ରୋଷେଇ କରୁଥିବେ, ତା ସହିତ ମସଲା ଯୋଗାଡ଼ ଏମିତି ଚାଲିଥିବ, କିନ୍ତୁ ମୁଁ ସବୁ ଯୋଗାଡ଼ କରିସାରିକି ମୁଁ ଆସିବି ରୋଷେଇ କରିବା। ଏମିତି ମୁଁ 10ଟା 12ଟା କାମ ଏକା ସାଙ୍ଗରେ ମୁଁ ପାରିବିନି। ତ ସେଥିପାଇଁ ଭାତ କେବଳ କରିଦେଇଛି। ଏଠି ଆଳୁ ବସେଇଛି। ଆଳୁ ଦେଖନ୍ତୁ, ମୋର ଆଳୁର ସେପ୍ଟା ଦେଖନ୍ତୁ, ଦୁଇ ପ୍ରକାର। ଆକ୍ଚୁଆଲି ରାୟବୁ ତାଙ୍କର ଅଦା ମସଲାରେ ଖାଇବେ ତରକାରୀଟା, ମୁଁ ଖାଇବି ସୋରିଷ ମସଲା। ବହୁତ ଦିନ ହେଇଗଲାଣି ସୋରିଷ ମସଲା ଖାଇନି, ଆଉ ମୋତେ ସୋରିଷ ମସଲାରେ ଦେଶୀ ମାଛ ତରକାରୀ ଭଲ ଲାଗେ। ତ ଆଳୁଟାକୁ ଏକା ସାଙ୍ଗରେ ଭାଜି ଦେଉଛି, ତାପରେ ଅଲଗା ଅଲଗା ଦୁଇଟା କଢ଼େଇ ବସେଇକି ତରକାରୀ କରିବି। ଏଠି ସବୁ କଟାକଟି କରିଦେଇଛି, ମସଲା ବି ରେଡ଼ି କରିଦେଇଛି ସବୁ। ଏବେ କେବଳ ରୋଷେଇ କରିବି। ପୁରା ଝାଳରେ ଦେଖନ୍ତୁ ମୋ ଅବସ୍ଥା କ'ଣ ହେଲାଣି। ଭୁବନେଶ୍ୱର ତ କାଲି ପୁରା ରେକର୍ଡ଼ ମାନେ ଭାଙ୍ଗିଯାଇଛି, ଏତେ ଗରମ। ତ ଚାଲନ୍ତୁ, ମୁଁ ରୋଷେଇ ଆଗ ସାରିଦିଏ। ତ ସାଙ୍ଗମାନେ, ଏଠି ଆମର ଦୁଇଟା ଯାକ ତରକାରୀ ହେଇଗଲା, ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ଅଦା ମସଲାରେ ଆଉ ଏଇଟା ହେଉଛି ସୋରିଷ ମସଲାରେ। ସୋରିଷ ମସଲାଟା ମୁଁ କଲି ମୋ ତରକାରୀ, ସିଏ ତାଙ୍କର ରାୟ ତାଙ୍କ ତରକାରୀ କଲେ। ଆଜି ଦୁଇ ଜଣଙ୍କର ଦେଖାଯାଉ କ'ଣ ହେଇଛି ଥିବ ତରକାରୀ। ଚାଲନ୍ତୁ, ଏଠି ଆମର ଖାଇବା ବଢ଼ା ହେଇଛି। ଏଇଟା ରାୟଙ୍କର ଅଦା ମସଲା ତରକାରୀ, ଏଇଟା ମୋର ସୋରିଷ ମସଲା ତରକାରୀ। ଇଏ ମହାଶୟ ବି ବସିଛନ୍ତି ଖାଇବା ପାଇଁ ଆମ ସହିତ।
ଆ ଖାଇବ ଆ ଧନ ଖାଇବ ଆ କରିଦିଅ।
ବସିଗଲୁ ଖାଇବା ପାଇଁ। ଆଉ ଟିକେ ଏଇଠି ବସି ଖିଆ ହବ। ଗରମ ହେଉଛି ପ୍ରବଳ, ବସି ଖାଇ ହେବନି। କ'ଣ ତୁ ଖାଇବୁ ନା କି? ଏ ତାର ବି, ସିଏ ବି ମାଛ ଖାଉଛି। ଧନ, ଟିକେ ଖାଇଦେଲୁ। ନେ ନେ।
ଖାଇଦିଅ ବାବା।
ସେ ପାଣି ତ ଆଗ ପାଣି ଦରକାର।
ୱାଓ।
ହେଇଛି। ମୋ ତରକାରୀ ଟିକେ ମୁଁ ଟେଷ୍ଟ କରେ।
ତମେ କରିଛ ଆଉ।
ହୁଁ।
ତମେ ବହୁତ ବଢ଼ିଆ କରିଛ ଅଦା ତରକାରୀଟା ଆଉ।
କୋଉଟା?
ଅଦା ମସଲାଟା।
ତମେ କରିଛ ନା ମୁଁ?
ତମ ନା ହଉ।
ଗରମ।
କ'ଣ ଲାଗୁଛି ମ ଅଦା ମସଲାଟା ଟିକେ ଟେଷ୍ଟ କରିଦେବ।
ବଢ଼ିଆ ହେଇଛି।
2 hours later.
ତ ସାଙ୍ଗମାନେ, ଆଜି ହେଉଛି ଯେମିତିକି ରବିବାର। ଆମେ ଖାଇ ପିଇ ସାରିଲା ପରେ ଏବେ ବାହାରିଲୁ, ଟିକେ ରେଷ୍ଟ ନେଇଯାଇକି ଏବେ ବାହାରିଲୁ ଯିବା ପାଇଁ। ବୁଲିବୁ। ବୁଲିବୁ କ'ଣ, ଆଗ ଟିକେ ପାର୍କ ନେଇକି ଯିବୁ ପାପୁଲୁକୁ, ତାପରେ କେଉଁଠି ବୁଲାବୁଲି କରିକି ଆସିବୁ। ପାପୁଲୁ ଅଲରେଡ଼ି ରେଡ଼ି ହେଇକି ପଳେଇଗଲାଣି ବାହାରକୁ। ରାୟକୁ ଗାଡ଼ି ବାହାର କରୁଛନ୍ତି। ଚାଲି, ମୁଁ ଆଗ ପିନ୍ଧିଦିଏ ହେଲମେଟଟା, ପିନ୍ଧିଦେଇକି ଯିବି। ତ ଚାଲନ୍ତୁ, ଏଠି ପାପୁଲୁ ରେଡ଼ି ହେଇଯାଇଛି। କ'ଣ କ'ଣ ତୋର ହେଲମେଟ୍ କ'ଣ ହବ? ତୁ ଧରିପାରିବୁନୁ, ଛାଡ଼େ। ଆରେ ସେ ଦେଖୁନା, ଜିଦ୍ଦି ପୁରା ଧରିବ। ଏଠି ପୁରା ରେଡ଼ି ହେଇଯାଇଛନ୍ତି। ଚାଲ, ଚାବି ନେଇଛ କି? ଘର ଚାବି ନେଇଛ? ଚାଲ। ପାପୁଲୁ ପୁରା ବ୍ୟସ୍ତ ହେଇଗଲାଣି। ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି ତ? ଚାଲ, ଚାବି ପକା ତମେ। ଆମେ ଏବେ ବାହାରକୁ ପଳେଇ ଆସିଛୁ। ଆଜି ଫାଷ୍ଟ ପାଇଁ ଡୁଆଲ ଭିଡ଼ିଓ କରୁଛି। ଗୋଟେ ପାପୁଲକୁ ଦେଖନ୍ତୁ, ବଇଛି, କାହାକୁ ଅନଉଛି, କ'ଣ କରୁଛି। ଦୁଇଟା ଝିଅ ତାକୁ ଦେଖିକି ହସୁଛନ୍ତି, ତାଙ୍କୁ ଅନେଇକି ହସୁଛନ୍ତି। ଆମେ ଆସି ପାର୍କରେ ପହଞ୍ଚିଗଲୁ ଏବେ। ଚାଲ। ଧନ ଆଜି ଯଦି ନ ଖେଳିବ ଦୋଳି ଫୋଳି କିଛି, ଧନ ମାଡ଼ ଖାଇବ। ଜମା ଖେଳୁନି ଦୋଳିରେ କି କୋଉଠି ଛାଡ଼ିଲେ ଖେଳୁନି। ଧନ, ଖେଳିବୁ ନା? ରାସ୍ତାରେ ଝିଅ ପିଲାଙ୍କୁ ଅନେଇକି ହସୁଛି, ସେ ଝିଅ ପିଲାକୁ ଅନେଇକି ହସିଲେ। ମୁଁ ଅନେଇଲା ବେଳକୁ ଆରେ ଏ ଝିଅ ଦିଟାକୁ ଅନେଇକି ହସୁଛନ୍ତି। ବାପା ପୁଅ ପଳେଇଲେ ଖେଳିବାକୁ। ଖେଳୁ ଖେଳୁ ଇଆଡ଼େ କୁଆଡ଼େ? ସେଠି ଯା ଖେଳେ ବାପାଙ୍କ ସହିତ। ତମ ଭିତରେ ଖେଳୁଛି କିଏ, ବାପା ନା ପୁଅ? ସିଏ ତ ତାର କଣ ବଲ୍ ଫଲ୍ ଛାଡ଼ି ଦେଇ ପଳେଇଲାଣି। କିଏ ତାଙ୍କର ଖେଳିଲେଣି ସେଠି। ହେଇ, ସିଏ ସେଠି କୋଉଠି ଛୁଆ ଦେଖିକି ଚାଲିଲା। ଏଇ ସେ ଛୁଆଟା ବଲ୍ ସେ ପଳେଇଲା ଧରିକି। ଖେଳେ ଖେଳେ ଧନ। ଗୋଡରେ ଆଜି ମୋ ପୁଅ ଫାଷ୍ଟ ଟାଇମ୍ ପାଇଁ ଗୋଡରେ ବଲ୍ ମାରିକି ଖେଳୁଛି। ତା ଆଡକୁ ଦିଅ, ଦିଅ, ତା ଆଡକୁ ଦିଅ। ସେ ପକାଏ ସେମିତି, ଆଜି ଫାଷ୍ଟ। ହଁ, ମାରେ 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 ମାରେ, ଗୋଡରେ ମାରେ ଧନ, ଗୋଡରେ ମାରେ। ସବୁବେଳେ ସେ ସେମିତି ପକେଇ ଦିଏ, ଆଜି ଫାଷ୍ଟ ଟାଇମ୍ ତା ପାପା ତାକୁ ଶିଖଉଛନ୍ତି।
ତ ପୁଅକୁ ପାର୍କରେ ଖେଳେଇ ସାରିବା ପରେ ସନ୍ଧ୍ୟା ହେଇଗଲା ଆଉ ଆମେ ପଳେଇ ଆସିଥିଲୁ ରସୁଲଗଡ଼କୁ ଚିକେନ୍ ଷ୍ଟିକ୍ ଖାଇବାକୁ। ଏଠି ତ ମୋତେ ବହୁତ ହି ଭଲ ଲାଗେ, ଆପଣମାନେ ବି କେବେ ଟ୍ରାଏ କରନ୍ତୁ, ଦେଖିବେ। ଆର ପ୍ରାଇସ୍ ରୁହେ ପର୍ ପିସ୍ 10 ଟଙ୍କା ଲେଖା। ବହୁତ ହି ବଢ଼ିଆ ଲାଗେ ମୋତେ। ମୁଁ ମ୍ୟାକ୍ସିମମ୍ ଟାଇମ୍ ଯାଇକି ସେଠି ଖାଏ, ଯେବେଠୁ ସେଠି ମିଳିଲାଣି। ତ ସାଙ୍ଗମାନେ, ଆମେ ତେବେ ପଳେଇ ଆସିଲୁ ସେଠୁ ଆଉ ହେଇଯାଇଗଲାଣି, ଟାଇମ୍ ବି ହେଇଗଲାଣି, 8ଟା ହେଇଗଲାଣି। ଖାଇଦେଇକି ସେଠୁ ପଳେଇ ଆସିଲୁ। ପାପୁଲୁ ଯେହେତୁ ସେଠି କିଛି ଖାଇନଥିଲା, ତା ପାଇଁ ନେଇ ଆସିଥିଲୁ ଟିକେ ମିଠା ଦହି, ସେ ଖାଇଦେଲା। ଆଉ ତାପରେ ମୁଁ ଟିକେ ଏବେ ଭାବୁଛି ରେଷ୍ଟ ନେବି। ଗୋଡ଼ ହାତ ଭାରି ବିନ୍ଧା ହେଉଛି କାହିଁ, ଟିକେ ରେଷ୍ଟ ନେବି। ତାପରେ ଯିବି ରୁଟି କରିବି। ଖରାବେଳର ମାଛ ତରକାରୀ ତ ଅଛି, ଖାଇଦେବୁ। ତ ଠିକ୍ ଅଛି, ଚାଲନ୍ତୁ, ଟିକେ ଆଗ ରେଷ୍ଟ ନେଇଯାଏ, ତାପରେ କଥା ହେଉଛି। ମୁଁ କହିଲି କ୍ଷୀର ଫୁଟେଇ ଦେବି, ମୋ ପୁଅ ଖାଇବ ରୁଟି। ଦେଖନ୍ତୁ, କ୍ଷୀର ତାର ସବୁ ଛିଡ଼ିଗଲା। ସବୁଦିନ ମୁଁ ଥରେ ମାନେ ସକାଳୁ ଯେତେବେଳେ କ୍ଷୀର ଆସେ ଟିକେ ଫୁଟେଇ ଦିଏ, ପୁଣି ଆଫ୍ଟରନୁନ୍ରେ ଟିକେ ଆଉ ଫୁଟେଇ ଦିଏ। ଆଜି ଆଉ ଫୁଟେଇନି। ମୁଁ କିଛି ହେବନି, ଥାଉ, ଆଜି ଫୁଟେଇନି। ପୁରା ଛିଡ଼ିଗଲା କ୍ଷୀର, ସବୁ ନଷ୍ଟ। ଛେନା ଛିଡ଼େଇ ଦେବି, ମୋ ପୁଅ ଖାଇଦେବ, ଆଉ କ'ଣ କରିବି? କ'ଣ ନଷ୍ଟ ହେଇଗଲା। ଏଠି ଅଟା ରୁଟି ଗୁଡ଼ା କରି ଖାଇଦେବି ଆଉ। ତ ସାଙ୍ଗମାନେ, ଏବେ ଆସିକି ରାତି 11ଟା ହେଲାଣି। ଆମର ଖିଆପିଆ ସରି ବାସନ ଫାସନ ମାଜି ସବୁ ସାରିକି ପଳେଇ ଆସିଲି। ଆଉ ବହୁତ ହି ଟାୟାର୍ଡ଼ ଲାଗିଲାଣି ଆଉ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ବିଲିଭ୍ କରିବେନି। ମାନେ ମୁଁ ଆଜି ଆମେ ଦେଖାଉଥିଲି ଆପଣମାନଙ୍କୁ, ସେଠି ଷ୍ଟିକ୍ ଖାଇବାକୁ ଯାଇଥିଲୁ, ଚିକେନ୍ ଷ୍ଟିକ୍। ତ ସେଠି ଠିଆ ହେଇଯାଇଥିଲୁ, ମାନେ ମୁଁ ଅଣନିଶ୍ୱାସୀ ହେଇଗଲି, ଏତେ ଗରମ। ସବୁ ସେଠି ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ସବୁ ସେଇଠି, ତାପରେ ଭିଡ଼ ବି ସେଠି ଏତେ ହେଉଛି, ଏତେ ଗରମ, ଠିଆ ହେଇ ହେଉନି। ତାପରେ ପାପୁଲୁର ସେଠି ଦୁଷ୍ଟାମି, ସେ କହୁଛି ମୋତେ ଛାଡ଼ିଦିଅ। ପୁଣି ରୋଡ଼ ସାଇଡ଼୍ରେ ଏତେ ହଇରାଣ, ମାନେ ଗରମ ବୋଧେ ଏଇଠି କେତେ ଦିନ ହେଇଗଲାଣି ବାହାରକୁ ଯାଇନଥିଲି। ପ୍ରକୃତରେ ଏତେ ଗରମ ହେଉଛି ବାହାରେ, ଘର ଭିତରେ ମୁଁ ରହିପାରୁନଥିଲି। ମୁଁ କହୁଥିଲି ଏତେ ଗରମ, କିନ୍ତୁ ବାହାରେ ପ୍ରକୃତରେ ଆହୁରି ଗରମ କରି ସନ୍ଧ୍ୟାବେଳେ ପୁଣି ଆମେ ରହିପାରିଲୁ। ପାର୍କରେ ବି ତ ବହୁତ ହି ଗରମ ଲାଗିଲା। ପାପୁଲୁ ଏତେ ଦୁଷ୍ଟ ହେଉଛି ଗୋଟେ ପିଲା, ଦେଖନ୍ତୁ ଚାଲିଛି ତାର ଦୁଷ୍ଟାମି। ଖାଲି ଦେହ ହେଇ ବୁଲୁଛି, ତା ଭିତରେ ଖାଇବନି, କରିବନି, ଏମିତି ସବୁ ବଦମାସି ଚାଲିଛି ତାର। ତ ଏମିତି ହିଁ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।